ଆମ ପୂର୍ବ ପଟେ। ଆମ ଓଡ଼ିଶା ଏଇଠି ଆମ ଭାରତର ପୂର୍ବ ପଟେ, ତ ଆମେ ପୂର୍ବରେ ଯାଇକି ପୁରୀରେ ଦେଖୁଛୁ ବଙ୍ଗୋପସାଗରକୁ। ସେମିତି ପଶ୍ଚିମରେ ଯୋଉମାନେ ମୁମ୍ବାଇ, ଗୋଆ, ସେମାନେ ସେ ଏରିଆରେ ଅଛନ୍ତି, ତ ସେମାନେ ଏଠି ଦେଖିବେ ଆରବ ସାଗର। କୋଉ ସାଗର ଅଛି? ଆରବ ସାଗର। ଆଉ ଦକ୍ଷିଣରେ ଅଛି ଆମର ଭାରତ ମହାସାଗର। ଆମ ଭାରତର ନାଁ ଅନୁସାରେ ଗୋଟେ ମହାସାଗର ନାଁ ଅଛି। ଏଇଟା କେତେ ଗର୍ବ ଓ ଗୌରବର କଥା। ଆମ ଦେଶର ନାଁ ଅନୁସାରେ ଏଇ ଦକ୍ଷିଣରେ ଅଛି ଆମର କିଏ ନା ଭାରତ ମହାସାଗର। ଇଷ୍ଟରୁ ଯିବା, ମାନେ ପୂର୍ବ ପଟରୁ ଯିବା, ତାହେଲେ ଏଇଠି ଅଛି ଆମର ପ୍ରଥମେ କିଏ ଆସିଲା? ବାଂଲାଦେଶ। ସେକେଣ୍ଡ ଆସିଲା ମିଆଁମାର। ନେକ୍ସଟ ଏଠି ଆସିଲା ଭୁଟାନ, ନେପାଳ, ଚାଇନା, ଆଫଗାନିସ୍ତାନ, ପାକିସ୍ତାନ। ଦେଖ, ଏଇଠି ଆଫଗାନିସ୍ତାନ କ୍ଲିୟରଲି ଭିଜିବଲ ହଉଛି। ଏଇଠି କେତେ ତାର ଯୋଉ ଗ୍ରୀନ କଲର ଆସିଛି, ବହୁତ ଛୋଟରେ ସେ ଆସିକି ଏଇଠି ଏମିତି ଆମ ଭାରତ ସହିତ ବର୍ଡର ସେୟାର କରୁଛି, ବହୁତ କମ ଏରିଆ। ତ ସବୁଠୁ ଅଧିକ ବର୍ଡର ସେୟାର କରୁଛି, ମନେ ରଖ, ବାଂଲାଦେଶ। ଦେଖ, ତାର ତିନି ପଟ, ଗୋଟେ ପଟ ରହିଲା ଏଠି ଆମର ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର ରହିଛି, ଆଉ ତିନି ପଟ ଦେଖ ଭାରତ ସହିତ ଲାଗିକି ରହିଛି। ତେଣୁ ସବୁଠୁ ଅଧିକ ବର୍ଡର ସେୟାର କରୁଛି ବା ଅଧିକ ସୀମାକୁ ଲାଗିକି ରହିଛି କୋଉ ପଡୋଶୀ ଦେଶଟି? ସିଏ ହଉଛି ବାଂଲାଦେଶ। ଏଇ ସବୁ ଡିଟେଲ୍ସରେ ତୁମ ବହିରେ ଏତେ ଭାବରେ ନାହିଁ, ତୁମର ଖାଲି ପଡୋଶୀ ଦେଶ ଜାଣିବାର ଅଛି। ବଟ୍ ତମମାନେ ଯେହେତୁ ବଡ ପିଲା ହେଲଣି, ଆମେ ସବୁବେଳେ ଅଧିକ ନଲେଜ ରହିଲେ କିଛି ବି ଖରାପ ହବନି। ତ ଆମେ ସବୁବେଳେ ତାକୁ ଡିଟେଲ୍ସରେ ଜାଣିବା। ତମମାନଙ୍କୁ କହିଥିଲି, ସମ୍ପୂର୍ଣ୍ଣ ଆମର ଭାରତ ମାନଚିତ୍ର, ଭାରତର ପଡୋଶୀ ଦେଶ, ଆଉ ପାଖାପାଖି ଆମ ୱାର୍ଲଡ ମ୍ୟାପରେ ବି ବିଭିନ୍ନ ପ୍ରକାର ମହାଦେଶ, ଯୋଉ ଆମର ସାତଟି ମହାଦେଶ ଅଛି, ସେ ସବୁକୁ ବି ମଧ୍ୟ ଆମ ମାଇଣ୍ଡରେ ରହିବା ଦରକାର। ତ ଜାଣି ହେଲା। ତାହେଲେ ଆମେ ପୂର୍ବ ପଟରୁ ପୁଣି ଥରେ ଦେଖିବା। ଏଇଠି ଆମ ପ୍ରଥମେ ଆସିଲା ବାଂଲାଦେଶ। ବାଂଲାଦେଶ ତ ଏଠି ସିରିଏଲି ନାହିଁ। ଏଠି ଅଛି ଚୀନ। ଚୀନ ତାର ବର୍ଡର ସେୟାର କରୁଛି। ତ ଆମର ଦେଖ, ବାଂଲାଦେଶ ସବୁଠାରୁ ଲମ୍ବା ସ୍ଥଳ ସୀମା ସେୟାର କରେ। ସବୁଠୁ ଅଧିକ ସ୍ଥଳ ସୀମା ସେୟାର କରୁଛି କିଏ ସେ? ବାଂଲାଦେଶ। ତ ଚୀନ କୋଉଠି ଅଛି? ଚୀନ ହଉଛି ଉତ୍ତରରେ ଅବସ୍ଥିତ। ଆମ ଭାରତର ଉତ୍ତର ଦିଗରେ ଚୀନ ଅବସ୍ଥିତ। ପାକିସ୍ତାନ ଭାରତର କୋଉ ଦିଗ ଏଇଟା? ପଶ୍ଚିମ। ଭାରତର ପଶ୍ଚିମ ବା ଉତ୍ତର ପଶ୍ଚିମ କହିଲେ ମଧ୍ୟ ହବ। ତ ଏଇଟା ହଉଛି, ଯଦି ଆମେ ଏମିତି ଦେଖିବା, ତ ଏଇଟା ଉତ୍ତର, ଉପରେ ଆସିଲା ଆମର କଣ ନା ଉତ୍ତର ଦିଗ, ଏଠି ହେଲା ଦକ୍ଷିଣ, ଏଇଟା ହେଲା ପୂର୍ବ, ତାପରେ ଏଇଟା ପଶ୍ଚିମ। ତାହେଲେ ବାଂଲାଦେଶ ଆମର କୋଉ ଦିଗରେ ଅବସ୍ଥିତ? ପୂର୍ବ ପଟେ। ମିଆଁମାର ମଧ୍ୟ ପୂର୍ବରେ ଆସିଲା। ନେକ୍ସଟ ଆସିଲା ଉତ୍ତରରେ ଦେଖ, ଚୀନ ରହିଲା, ଭୁଟାନ, ନେପାଳ। ଏଠି ଆମର ରହିଲା କେତୋଟି? 1, 2, 3, 4, 5, ପାଞ୍ଚଟି ଦେଶ ରହିଲା। ନେକ୍ସଟ ଏପଟେ ଆସିଲା ଆଫଗାନିସ୍ତାନ, ଯୋଉଟା କି ଉତ୍ତର ପଶ୍ଚିମରେ। ପାକିସ୍ତାନ ମଧ୍ୟ ଉତ୍ତର ପଶ୍ଚିମ। ଯେହେତୁ ଏ କୋଣରେ ରହୁଛି, ତ ଆମେ ଆଗକୁ ଉତ୍ତର ପଶ୍ଚିମ କୋଣ ବୋଲି କହିବା। ଏବେ କୁହ, ଶ୍ରୀଲଙ୍କା କୋଉ ଦିଗରେ ଅଛି? ଆମେ ଶ୍ରୀଲଙ୍କା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଦିଗରେ ଅବସ୍ଥିତ ଶ୍ରୀଲଙ୍କା, ଆଉ ମାଲଦ୍ୱୀପ ମଧ୍ୟ ଆମର ଦକ୍ଷିଣ ଦିଗରେ ଅବସ୍ଥିତ ହେଲା। ତାହେଲେ ଏଇଠି ଦେଖ, ତମମାନେ ସବୁତକ ଆମର ମାନଚିତ୍ର ଅନୁସାରେ ତମମାନେ ମନେ ବି ରଖିପାରିବ ଆମ ପଡୋଶୀ ଦେଶ କିଏ କିଏ ହେଲେ। ତ ଭାରତର ପଡୋଶୀ ଦେଶ ସବୁ ରହିଲା, ଏଠି ଫାର୍ଷ୍ଟ ରହିଲା ବାଂଲାଦେଶ, ଚୀନ।